କଣ ସେଠି ବସି ଏମିତି ମୋବାଇଲଟା ଦେଖୁଛ ମ? ମୁଁ ଏଠି ପିଆଜଟା କାଟୁଛି, ତମେ ରସୁଣଟା ଛଡେଇ ଦଉନା। ମତେ ସେ ରସୁଣ ଫସୁଣ ଛଡେଇବାକୁ ଜମା ଭଲ ଲାଗେ ନା।
ଆଚ୍ଛା, ହଉ, ଛଡେଇ ଦଉଛି। କହିଥାନ୍ତୁ ନା ଆଉ, ନ କହିଲେ ମୁଁ କେମିତି ଜାଣିବି?
ଛଡେଇ ଦିଅ, ମତେ ସେ ବକଟେ ବକଟେ ଜିନିଷ ଛଡେଇବା ଜମା ଭଲ ଲାଗେ ନା। ଆଚ୍ଛା, ଗୋଟେ କଥା କହିବି, କହିବ?
କହୁନୁ କଣ?
ବାହାଘର ପୂର୍ବ ଲାଇଫ ଟା ତମର ଭଲ ଥିଲା ନା ବାହାଘର ପର ଲାଇଫ ଟା ତମର ଭଲ?
ବାହାଘର ପୂର୍ବରୁ ନା, ମୁଁ କଣ କହୁଛି, ବାହାଘର ପୂର୍ବରୁ ଯୋଉ ଲାଇଫ ଟା ଥିଲା, ସାଙ୍ଗମାନଙ୍କ ସହିତ ବୁଲୁ, ଇଆଡେ ଯା, ଯେ କିଛି ଆଗ ପଛ ନଥିଲା। ବେକାର ଲାଇଫ ଟା, ଏକଦମ ଫାଲତୁ। ବାହାଘର ପରେ ଜାଣିଲି ଜୀବନଟା ବହୁତ ଭଲରେ ଆରମ୍ଭ ହେଲା। ସ୍ତ୍ରୀ ସହ ମିଶିକି କାମ କରିବାର ମଜା ସମ୍ପୂର୍ଣ୍ଣ ଅଲଗା। ଯେମିତି କି ଦେଖେ, ତୁ ଅଟା ଦଳିଦବୁ, ମୁଁ ରୁଟି କରିଦେବି। ତୁ ଭାତ ବସେଇ ଦେଇଥିବୁ, ମୁଁ ସେପଟେ ଡାଲି ବସେଇଦେବି। ତୁ ଦେଖେ ଏଠି କଣ କରୁଛୁ, ପିଆଜ ଛଡଉଛୁ, ମୁଁ ରସୁଣ ଏଠି ଛଡେଇ ଦଉଛି। ତୁ ଖାଇଦେବୁ, ମୁଁ ଯାଇକି ବାସନ ମାଜିଦେବି। ଏଇ ହଉଛି ଏଭଳି ଯୋଉ ଜୀବନ, ଆଉ ଗୋଟେ ସ୍ପେଶାଲ ଜୀବନ ନା କଣ କହୁଛୁ କହୁନୁ? ଏ ଯୋଉ ସବୁ କାମ କଲେ ଯୋଉ ମଜା ମିଳୁଛି, ସେ କାମ ବେକାର ଏବେ ସହିତ ମଜା ଲାଗିବ?
No, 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 no.
ପାଣି ପିଇ ଆସେ ଅବସ୍ଥା।
ଇଏ କଣ ସତରେ ଏଇ ଲାଇଫରେ ଖୁସି ଅଛନ୍ତି ବୋଲି କହିଲେ ନା ଆ ଭିତରେ ଆଉ କିଛି ଅଛି?